ସ୍କ୍ରବ ଟାଇଫସ୍ ଆଜି ପୁଣି 7 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ପୁଣି 7 ନୂଆ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ଗତକାଲି ହୋଇଥିବା 37 ନମୁନାରୁ ପରୀକ୍ଷାରୁ 7 ଜଣ ପଜିଟିଭ ବାହାରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 200କୁ ବୃଦ୍ଧି ପାଇଛି। ଚିଗର ପୋକ କାମୁଡ଼ିଲେ ସ୍କ୍ରବ ଟାଇଫସ୍ ରୋଗ ହୋଇଥାଏ ଏବଂ ପ୍ରଥମେ ରୋଗ ଶରୀରରେ ଘା ଭଳି ହୁଏ। ଘା ଚାରିପଟେ ନାଲି ପଡ଼ିଯାଏ, ଧୀରେ ଧୀରେ ମଝି ଅଂଶ କଳା ପଡ଼ିଯାଏ। ରୋଗୀଙ୍କୁ ଜ୍ୱର ହେବା ସହ ଘୋଳା ବିନ୍ଧା ହୁଏ। ଆଉ ଏଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ସ୍କ୍ରବ ଟାଇଫସ୍ ପରୀକ୍ଷା କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସୁଜିତ ସାହ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁଜିତ, ପୁଣି 7 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଚିନ୍ତା ବଢାଉଛି ସ୍କ୍ରବ। କେମିତି ସେଠାକାର ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଚିନ୍ତା ବଢାଉଛି ସ୍କ୍ରବ ଟାଇଫସ୍। ସୁନ୍ଦରଗଡ଼ରେ ଦିନକୁ ଦିନ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଯଦି ଆଜିକାର କଥା କହିବା, ଆଜି ପୁଣି 7 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ଗତକାଲି ଯଦି କଥା କହିବା, ଗତକାଲି 10 ଜଣ ହୋଇଥିବା ବେଳେ ଆଜି 7 ଜଣ ପୁଣି ହେଇଛନ୍ତି, ଯାହାକି 37ଟି ନମୁନା ଗତକାଲି ପରୀକ୍ଷା କରାଯାଇଥିଲା, ସେଥିରୁ 7 ଜଣ ପଜିଟିଭ ବାହାରିଛନ୍ତି। ତ ସୁନ୍ଦରଗଡ଼ରେ ବର୍ତ୍ତମାନ ଚିନ୍ତାର ଜନକ ହେଇଛି, ଚିନ୍ତା ବଢାଇବାରେ ଲାଗିଛି ସ୍କ୍ରବ ଟାଇଫସ୍। ଦେଖନ୍ତୁ, ଯାହା ଜିଲ୍ଲାପାଳଙ୍କ ସହିତ ଆମେ ଯାହା କଥା ହଉଥିଲୁ କି ସ୍ୱାସ୍ଥ୍ୟ ଯୋଉ ଭାରପ୍ରାପ୍ତ ସିଡିଏମଓ ରହିଛନ୍ତି, ତାଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, କିନ୍ତୁ ଗତକାଲି ଗୋଟିଏ ବୈଠକ ହୋଇଥିଲା। ସେଥିରେ ଯୋଉ ଜିଲ୍ଲା ସ୍ତରୀୟ ଅଧିକାରୀ କୁହନ୍ତୁ କି ଠୁ ଆରମ୍ଭ କରି ଯୋଉ ପଞ୍ଚାୟତ ସ୍ତରର ଯୋଉ ଅଧିକାରୀ ରହିଛନ୍ତି, ସମସ୍ତଙ୍କୁ ଲୋକଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତ ବର୍ତ୍ତମାନ ଗୋଟିଏ ହିଁ ଉପାୟ, ଯୋଉ ଏ ସ୍କ୍ରବ ଟାଇଫସ୍ ଯୋଉ ବ୍ୟାପିବାରେ ଲାଗିଛି, ତାର ବ୍ରେକ୍ ଲଗାଇବାର ଗୋଟିଏ ହିଁ ଉପାୟ ସଚେତନତା। ସଚେତନତା ବ୍ୟାପକ ମାତ୍ରାରେ କରିଲେ ଯାଇକି ଏ ଯୋଉ ସ୍କ୍ରବ ଟାଇଫସ୍ ଦିନକୁ ଦିନ ଯୋଉ ବଢିବାରେ ଲାଗିଛି, ବୃଦ୍ଧି ପାଇବାରେ ଲାଗିଛି, ତାକୁ ହିଁ ବ୍ରେକ୍ ଲଗାଯାଇ ପାରିବ, ଯାହା ଜିଲ୍ଲାପାଳ ଓ ସିଡିଏମଓ ଯାହା ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଲୋକେ ତ ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କୁ ପ୍ରବଳ ମାତ୍ରାରେ ତାଙ୍କୁ ସଚେତନତା ବାର୍ତ୍ତା ପହଞ୍ଚେଇବାର ଆବଶ୍ୟକତା ରହିଛି।
ସୁଜିତ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଯୋଉ ଲକ୍ଷଣ କଥା କୁହାଯାଉଛି, ଯୋଉ ଘା ହେଇଯାଏ, ଘା ଚାରିପଟେ ନାଲି ହେଇଯାଏ, ମାନେ କେମିତି କଣ ଯୋଉ ରୋଗୀମାନେ ଅଛନ୍ତି ତାଙ୍କର ବର୍ତ୍ତମାନ ଚିତ୍ର କଣ, କେମିତି କଣ ସେମାନଙ୍କ ଅବସ୍ଥା?
ଦେଖନ୍ତୁ, ସୁନ୍ଦରଗଡ଼ରେ ଯେ ବର୍ତ୍ତମାନ ସୁଦ୍ଧା 200 ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ ଜଣେ ଆଇସିୟୁରେ ଭର୍ତ୍ତି ଅଛନ୍ତି, ଜଣଙ୍କର ଡେଥ୍ ହେଇଛି। ତ ବର୍ତ୍ତମାନ ଆଉ ଯେତିକି ଅଛନ୍ତି ସମସ୍ତେ ସୁସ୍ଥ ଅଛନ୍ତି। କିନ୍ତୁ ୟାର ଲକ୍ଷଣ ହଉଛି ଅନେକ ଦିନ ପର୍ଯ୍ୟନ୍ତ ଜ୍ୱର ରହିବା, ଗୋଡ ଆଣ୍ଠୁ ଗଣ୍ଠି ବଥା ହେବା, ଇଏ ଲକ୍ଷଣ ହଉଛି। ତ ସିଡିଏମଓଙ୍କର ଆଉ ଗୋଟିଏ ରହିଛି, ଅନୁରୋଧ କରିଛନ୍ତି ସମସ୍ତଙ୍କୁ କି ଯାହାର ଯଦି କିଛି ଲକ୍ଷଣ ଦେଖାଯାଇଥାଏ, ତୁରନ୍ତ କୌଣସି ଜାଗାରୁ ସେମିତି ଡାକ୍ତରଙ୍କ ପରାମର୍ଶ ବିନା କୌଣସି ଔଷଧ ଖାଇବେ ନାହିଁ। ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ହିଁ ସେ ଅନୁରୋଧ କରିଛନ୍ତି। କୌଣସି ଲକ୍ଷଣ ଦେଖାଗଲେ ସେ ଡାକ୍ତରଖାନାକୁ ଆସିବେ, ସେଠାରେ ରକ୍ତ ନମୁନା ପରୀକ୍ଷା କରିବେ ଓ ନିୟମିତ ଭାବରେ ଔଷଧ ଖାଇବାକୁ ପରାମର୍ଶ କରିଛନ୍ତି। ତ ଦେଖନ୍ତୁ, ଗୋଟିଏ ହିଁ ଉପାୟ, ଯୋଉ ସ୍କ୍ରବ ଟାଇଫସ୍ ଯୋଉ ଚିନ୍ତା ବଢେଇଛି ସୁନ୍ଦରଗଡ଼ ଜିଲ୍ଲାରେ, ଗୋଟିଏ ହିଁ ଉପାୟ ତାକୁ ରୋକିବା ପାଇଁ, ଯାହାକି ସଚେତନତା।
ସୁଜିତ, ଯୋଉ ସ୍କ୍ରବ ଟାଇଫସ୍ ପାଇଁ ଚିଗର ପୋକକୁ ଦାୟୀ କରାଯାଉଛି, ଅର୍ଥାତ୍ ଚିଗର ପୋକ କାମୁଡ଼ିଲେ ହେବ, ସେ ଚିଗର ପୋକର ଉତ୍ପତ୍ତି ଏବଂ ତାକୁ କିଭଳି ରୋଗ, ସେ ଯୋଉ ଚିଗର ପୋକକୁ ମାରି ଦିଆଯାଇ ପାରିବ, ସେ ନେଇ କଣ ସଚେତନତା ପଦକ୍ଷେପ ସେ ଅଞ୍ଚଳରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣା ପଡୁଛି କି ଏଟା ଜଙ୍ଗଲରୁ ବିଲରୁ ଯାହା ଏ କୀଟ ପୋକ ଯାହା ଦେଖିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଉ ଅଞ୍ଚଳରେ ବ୍ୟାପକ ମାତ୍ରାରେ କୀଟ ଅଛନ୍ତି ସେମିତି କିଛି ଜଣା ପଡିନାହିଁ। କିନ୍ତୁ ଯାହା ସିଡିଏମଓ ଯାହା ସୂଚନା ଦେଇଛନ୍ତି, ସତର୍କତା ଅବଲମ୍ବନ କରି ଯଦି ଆମେ ଜଙ୍ଗଲକୁ ଯିବା କିମ୍ବା ବିଲକୁ ଯିବା, ତାହେଲେ କୌଣସି ଆକ୍ରମଣ ଆମକୁ ରୋଗ ଆକ୍ରମଣ ହେଇପାରିବ ନାହିଁ କି ଯୋଉ କୀଟ ପୋକ ଅଛି ସେ କାମୁଡି ପାରିବ ନାହିଁ। ତ ସଚେତନତା ହିଁ ଗୋଟିଏ ମାତ୍ର ଉପାୟ କି ଆମେ ଯୋଉ ଚିନ୍ତା ବଢେଇବାରେ ଲାଗିଛି ସୁନ୍ଦରଗଡ଼ ସ୍କ୍ରବ ଟାଇଫସ୍।
ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ କେଉଁ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଚିଗର ପୋକ ରହିଛି, ଯାହା କାମୁଡ଼ିବା ଦ୍ୱାରା 200ରୁ ଅଧିକ ଲୋକଙ୍କର ବର୍ତ୍ତମାନ ରୋଗୀ ଆକ୍ରାନ୍ତ ହେଲେଣି, ଯାହା ଚିନ୍ତା ବଢାଉଛି ବର୍ତ୍ତମାନ ନିଶ୍ଚିତ ଭାବରେ ଏବଂ ସେଥିପାଇଁ ସଚେତନତା ଆବଶ୍ୟକ। ପରେ ଅଧିକ ଅପଡେଟ୍ ନେବୁ ସୁଜିତ।